କରୋନା ମୁକାବିଲା କ୍ଷେତ୍ରରେ 81% ଫଳପ୍ରଦ ହେଉଛି ଭାରତର ଦେଶୀ ଟିକା କୋଭାକ୍ସିନ୍। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ବେଳେ ଟିକାର ଏଭଳି ସଫଳତା ବାବଦର ତଥ୍ୟ ସାମ୍ନାକୁ ଆସିଥିବା ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଆଇସିଏମ୍ଆର୍ର ସହଯୋଗରେ 25,800 ଜଣଙ୍କଠାରେ ଟିକାର ଥାର୍ଡ ଫେଜ୍ ପରୀକ୍ଷଣ ହୋଇଥିଲା। ଭାରତ ବାୟୋଟେକ୍ର ଏହି ଟିକା 81% ଫଳପ୍ରଦ ଥିବା ନେଇ ଏହି ପରୀକ୍ଷାରୁ ଜଣାପଡ଼ିଛି। ଟିକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହେଉଛି ଯେ ୟୁକେ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ଏହା ସଫଳତାର ସହିତ କାମ କରୁଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଅନୁଧ୍ୟାନ କରାଯିବା ପରେ ଟିକାର ଫଳପ୍ରଦତା ନେଇ ତଥ୍ୟ ସାମ୍ନାକୁ ଆସିଥିବା ଟିକା ନିର୍ମାତା ଭାରତ ବାୟୋଟେକ୍ ପକ୍ଷରୁ ଦାବି କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ଦେଶର 25ଟି ସହରରେ 18ରୁ 98 ବର୍ଷ ବୟସ ମଧ୍ୟରେ 25,800 ଲୋକଙ୍କଠାରେ ଟିକାର ଟ୍ରାଏଲ୍ ଆରମ୍ଭ ହୋଇଥିଲା ଏବଂ ଏହି ବର୍ଷ ଜାନୁଆରୀ ମାସରେ ଭାରତର ଦେଶୀ କୋଭିଡ ଟିକା କୋଭାକ୍ସିନ୍କୁ ମଞ୍ଜୁରୀ ମିଳିଥିଲା। ତେବେ ଟିକାର ନିରାପତ୍ତା ଏବଂ ଫଳପ୍ରଦତା ନେଇ ପ୍ରଶ୍ନ ଉଠିଥିଲା। ଆଜି ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 81% ଫଳପ୍ରଦତା ବାବଦରେ ଦାବି କରାଯାଇଛି।
And I think today the IQVIA has just logged the clinical trial on 28th of February, and they analyzed everything with biostatistician, and they gave this data to Drug Safety Monitoring Board about 2 o'clock, and we just got to know the data that our efficacy data clearly indicating around trend, the trend indicating around 80.6. So 80.6 is our efficacy data as we got from the DSMB, and we are disclosing to the public at large. And we are happy whatever the data has come is a data.
ଦିନ ହେଲା ଗୋଟେ ପେଣ୍ଡିଂ ଇସ୍ୟୁ ଥିଲା ଯେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ବୋଲି ଦିଆଯାଇଥିଲା, ଯେତେବେଳେ ଲୋକଙ୍କ ମଧ୍ୟରେ ବହୁତ ଗୁଡେ ଆଶଙ୍କା ଆସୁଥିଲା, ବହୁତ ଗୁଡେ ପ୍ରଶ୍ନ ଆସୁଥିଲା ଯେ ଏଇ ଟୀକା ଠିକରେ କାମ କରୁଛି ନା ନାହିଁ। On the contrary, this is ମାନେ ପ୍ରୁଭ୍ କଲା ଯେ ଇଭେନ୍ ଅନ୍ୟ ଯୋଉ ଟୀକା ଅଛି ତା ତୁଳନାରେ ଅଧିକ ପରିମାଣରେ ଇଫେକ୍ଟିଭ ବୋଲିକିରି। That two ଏଇଟା ହଉଛି ଇଣ୍ଟରିମ୍ ଆନାଲିସିସ୍, ଓନ୍ଲି 43 କେସେସ୍ ଏଇଟା ଆସେସମେଣ୍ଟଟା ହେଇଛି। ଆହୁରି ଆଗକୁ ଅଛି, କାରଣ ବର୍ତ୍ତମାନ corona cases, number of cases ଯୋଉଟା କି ଆମର ଭାରତ ବର୍ଷରେ ଆଜ ସଚ୍ କମି ଯାଇଛି, ସେଥିପାଇଁ ଟିକେ ସମୟ ଲାଗୁଛି। ହୁଏତ ଆଗାମୀ ଦିନରେ ଆହୁରି ତାର ଯୋଉ କମ୍ପ୍ଲିଟ ରିଜଲ୍ଟ ଆସିଲା ବେଳକୁ ଆହୁରି ବେଶୀ ହେଇପାରେ ବୋଲିକିରି ଆମର ଆଶା।